ବହୁତ ଦିନର ଅପେକ୍ଷା, ସମସ୍ତେ ପୁରା ଟୋଟାଲ ବେକାର କରିଦେଲେ ପଚାରି ପଚାରି, ଶ୍ରୀ ଭାଇଙ୍କର ଲଭ୍ ଷ୍ଟୋରି କୁହ, ଲଭ୍ ଷ୍ଟୋରି କୁହ, ଲଭ୍ ଷ୍ଟୋରି କୁହ, ଲଭ୍ ଷ୍ଟୋରି କୁହ। ଚିକୁ ଭାଇ ମାନେ ଅପେକ୍ଷା କରି କରି ମତେ ପୁରା ବେକାର ହେଇଗଲେ। ଫାଇନାଲି ମତେ କହିଲେ, ତୁ 5 ମିନିଟ୍ ଆଜି 15 ମିନିଟ୍ ଫ୍ରି ହ, ବସ, କହ, ନହେଲେ ତୁ ମତେ ଛାଡ଼ିବିନି। ତ ଆମେ ଷ୍ଟାର୍ଟ କରିବା ଆମ ବ୍ଲଗ। ତା ପୂର୍ବରୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ହ୍ୟାଲୋ, ହାଇ, ନମସ୍କାର। ଚିକୁ ଭାଇଙ୍କ ବିହାଫରେ ମୁଁ ଆପଣଙ୍କର ପ୍ରିୟ ଚିଙ୍କୁ ସାମଲ ଆଉ welcome କରୁଛି ଆଉ ଗୋଟେ ବ୍ଲଗକୁ।
କୋଉ ଚିଙ୍କୁ ସାମଲ? ତମ ବାପା ନୁହଁ? ତମ ବାପା ହେଲେ ପୂଜା ତମର।
କହିଲି ପରା, ବିହାଫରେ କହିଲି ପରା। ମୁଁ ଆପଣଙ୍କର ଚିଙ୍କୁ ସାମଲ ଆଣ୍ଡ ଆପଣଙ୍କୁ welcome କରୁଛି ଆପଣ ଆମର ନ୍ୟୁ ବ୍ଲଗକୁ, ଯୋଉଥିରେ ଆପଣ ଶୁଣିବେ ଶିବର ଲଭ୍ ଷ୍ଟୋରି। ଆଜି ପୁରା ଏଣ୍ଡ କରିବା। ତ ଚାଲ, ମାନେ ମୁଁ ଇଣ୍ଟ୍ରୋଟା ଭୁଲ ଭାଲ ଦେଇଦେଲି, ରାଗିବେନି କେହି। ମୁଁ ଆଗେନ୍ ଆପଣଙ୍କୁ କହିଦେଉଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଶିବ ରାଜ ରାଜେନ୍ଦ୍ର ବଳିୟାର ସିଂ ଉର୍ଫ ସୁଦର୍ଶନ ସାହୁ, ନିକ୍ ନେମ୍ ହେଉଛି ଦୀପୁ। ତ ଆଜି ମୁଁ ଏଠି ବସିବାର ଅଭିପ୍ରାୟ ଏଇଆ କି ଲଭ୍ ଷ୍ଟୋରିଟା କହିବି। ଅଧା ଥିଲା, ଅଧା କହୁନି ନାନୀ?
କହୁନ, କହୁନ।
ହଁ, କହିବି କହିବି। ତମେ ପୁରା ବ୍ୟାକୁଳ ହେଇକି ଅଛ ନା ଶୁଣିବାକୁ। ତ ତ ସେଦିନ କ'ଣ ହେଇଥିଲା, ହୁଏ କଲେଜ ଯାଉଥାଏ, ଅଧା ଯୋଉଠି ଥିଲା, କଲେଜ ଯାଉଛି, ଦେଖୁଛି ସମସ୍ତଙ୍କ ପାଖରେ ଫୋନ ଆଉ ସମସ୍ତେ ଗପୁଛନ୍ତି ଫେସବୁକରେ।
ଲଗେଇ ବସିଛି।
ତାପରେ ଆମ କଥାବାର୍ତ୍ତା ହେଇଥିଲା କ'ଣ କି ମୋ ଜଣେ ସାଙ୍ଗ ଥିଲେ, ଜଣେ ଝିଅଟି ଥିଲେ ସାଙ୍ଗ, ତାଙ୍କରି ଆଇଡ଼ିରେ ଏଇ ଝିଅଟି ମୁଁ ଯାହାକୁ ଭଲ ପାଉଥିଲି, ସିଏ ତାଙ୍କ ଫଟୋରେ କମେଣ୍ଟ କରିଥିଲେ। ଆଉ ତାଙ୍କ ଫଟୋରେ କମେଣ୍ଟ ଦେଖିକି ମୁଁ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି। ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା ପରେ ସେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଥିଲେ। ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ପରେ ଆମେ ଗପ
ବୋଉଲୋ।
କି ଗପ!
ମାନେ ଏଇଟା ତାଙ୍କର ଗୋଟେ ମିତେ ଏଲା ବୋଉଲୋ।
ମାନେ ରାତି ରାତି ଗପ, ରାତି ଅନିଦ୍ରା, ମାନେ ଟୋଟାଲ ଫୋନ ମୁଁ ଧରିବି ସକାଳ 10ଟାରୁ, ତାପରଦିନ ସକାଳ 10ଟା ପର୍ଯ୍ୟନ୍ତ ହାତରେ ଟୁକ୍ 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 ଚାଲିଥିବ।
ମା, ତମ ଏନର୍ଜି ମାନିବାକୁ ପଡୁଛି ଜଣକୁ।
ମୁଁ ସେଇ ପରା।
ତାର ମିଶିଗଲେ କେତେ ଏନର୍ଜି ଦି ଜଣ।
ନାଇଁ, ଆମେ ମିଶି ପାରିନୁ।
Energy, ମାନେ ବାହା ହେଇଥିଲେ କେତେ ଏନର୍ଜି।
ହଁ, ଯାହା କର୍ମ ଥାଏ, ଭଗବାନଙ୍କର ଯାହା ଇଚ୍ଛା ଥାଏ ସେଇଆ ହୁଏ। ଯାହା ଭଗବାନଙ୍କର ଇଚ୍ଛା ଥାଏ ସେଇଆ ହୁଏ।
Actually, ହଁ।
ତ ତାପରେ ଗପ, ମାନେ ରାତି ରାତି ଗପ। ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ ତାଙ୍କୁ ଭଲ ପାଇବାର 3 ମାସ ନା 2.5 ମାସ ପରେ ମୁଁ ତାଙ୍କୁ ଦେଖା କରିଛି। ମାନେ 3 ମାସ ପର୍ଯ୍ୟନ୍ତ ମୁଁ ତାଙ୍କୁ ଜାଣିନି ସେ କେମିତି ଦେଖାଯାଆନ୍ତି।
ୱାଓ, ଯଦି ଏଞ୍ଜେଲ ପ୍ରିୟା ବାହାରିଥାନ୍ତା?
ହେଁ?
ଯଦି ଏଞ୍ଜେଲ ପ୍ରିୟା ବାହାରିଥାନ୍ତା ଗୋଟେ ଛୋକରିଟେ?
ହଁ, ବାହାରିଥିଲେ କିଛି ନାଇଁ, ବାହାରିଥିଲେ କିଛି ଅସୁବିଧା ହେଇନଥାନ୍ତା।
ବୁଢୀଟେ? ଆରେ ବୁଢା।
ଟୋକାଟା ବାହାରିବ କି କଥା?
ମୁଁ କହୁଛି।
ମୁଁ ଟୋକାଟା, ମୁଁ ଟୋକା ଭଲ ପାଇବି କି କଥା ତ।
କାଳେ କିଏ ଜାଣିଛି ସେମିତି ଗୁଣଟା ଥିବ।
ସେଇ ଗୁଣ ତମର ଅଛି କି?
ଟୋକାକୁ ଭଲ ପାଇବେ ଆଉ ଏ ଗୁଣ
ମାନେ ତୁମେ ଝିଅ ଭଲ ପାଅ କି?
ମୁଁ ସମସ୍ତଙ୍କୁ ଭଲ ପାଏ, ଝିଅ, ପୁଅ, ମକା।
ତାହେଲେ ତ ଏ ଚକା ମକା ନା ନା, ସମସ୍ତେ ସବୁ ସମ୍ପ୍ରଦାୟକୁ ଆମେ ରେସ୍ପେକ୍ଟ କରୁ। ମୁଁ ରେସ୍ପେକ୍ଟ କରେ, ଆମେ ସମସ୍ତେ ରେସ୍ପେକ୍ଟ କରୁ। ତ ଯିବ ନା କହିବି? ତ ତାପରେ ହଉଛି ଠୁଲୁ, ଆମ ଆସୋସିଏଟ ଡିରେକ୍ଟର ଆସିକି ଠୁଲୁ ଫୁଲୁ ଦେଖେଇଲେଣି, ଗାଳି ଫାଳି ଦେଲେଣି, କାରଣ ଚିକୁ ଭାଇଙ୍କର ସୁଟିଂ ଅଛି, ମୁଁ ତାଙ୍କୁ ହଇରାଣ କରୁଛି। ତ ତାପରେ କଣ ହେଲା ନା, ତାପରେ ଗପ ଚାଲିଥାଏ। 3 ମାସ ପରେ କେମିତି, 3 ମାସ ପରେ ଦେଖା ବି କେମିତି, ମୁଁ ତାଙ୍କ ସାଙ୍ଗେ ଗପୁଥିଲି। ମତେ ଟ୍ୟୁସନରେ ମୋର ଗୋଟେ ଥିଲା, ଟ୍ୟୁସନରେ ଗୋଟେ ଝିଅ।
ପ୍ରପୋଜ କିଏ କରିଥିଲା ନା ଏମିତି କଥା ହୋଇ ହେଇଗଲା?
ପ୍ରପୋଜ କହିବାକୁ ଗଲେ ସେମିତି ତ କିଛି ପ୍ରପୋଜ, ହଁ, ମୁଁ କହିଥିଲି ମୁଁ ତମକୁ ଲାଇକ୍ ଲଭ୍ ଭିତରେ ଡିଫରେନ୍ସ ମୁଁ ଜାଣିନଥିଲି କ'ଣ। ମୁଁ ଭାବିଲି ଲାଇକ୍ ମାନେ ଲଭ୍ଟା ହେଇଥିବ, ଲଭ୍ କହିବାକୁ ଡର ଲାଗେ। ତ ମୁଁ କହିଲି ମୁଁ ତମକୁ ଲାଇକ୍ କରେ। ତାପରେ ଗଲେ ମାନେ କ'ଣ ସେ ଗୋଟେ ଆକ୍ସେପ୍ଟ କିନ୍ତୁ ଗୋଟେ ସିଏ ବି ଗୋଟେ ମାନେ ସେ ବହୁତ ଭଲ ଝିଅ ଥିଲେ, ମାନେ ସେ ବହୁତ ଘରୋଇ ପିଲା ଥିଲେ, ଘରୁ ବାହାରନ୍ତିନି, ନିଜ ପାଠ ପଢା, ନିଜ କାମ।
Simple ପିଲା ଯୋଉ
ହଁ, very, she was very simple and very decent ତ କହିବିନି, ଭେରି ସିମ୍ପଲ, ବହୁତ ସିମ୍ପଲ ଝିଅ ଥିଲେ। ଆଣ୍ଡ ତାପରେ ଚାଲିଲା, କଥାବାର୍ତ୍ତା ଚାଲିଲା। 3 ମାସ ପରେ ମୁଁ କିଛି ଗୋଟେ ଏମିତି କାଣ୍ଡ କଲି ଆଣ୍ଡ ସିଏ ମୋ ସେତେବେଳେ ଯୋଉ ଥାଏ ନା, ଆମ ଆଇଡି ନେଇଯା ଫେସବୁକ୍ର, ପାସୱାର୍ଡ ନେଇଯା, ଏମିତି ମୁଁ ଦେଇଥିଲି। ତାପରେ ମୁଁ ଆଇଡି ଯାଇ ଗୋଟେ ରାତିରେ କଥାବାର୍ତ୍ତା ହେଇଗଲୁ। ଯୋଉ ସେମିତି ଗୀତ, ଗୋଟେ ଗୀତ ନାହିଁ, "आज से तेरा मेरा हर गलियां मेरा हो गया", ସେଇ ଜିନିଷ ସବୁ ହେଲା।
ହଁ, ତେରା
ଭଲ ପାଇବାରେ ମୋ ଫେସବୁକ୍ ନେଇଯା, ମୋ ପାସୱାର୍ଡ ନେଇଯାଅ। ମୁଁ ଦେଇଦେଲି।
ସବୁ ନେଇଯାଅ।
ଦେଲା ପରେ ମୁଁ ଜାଣିଛି କଣ, ମୋ ପ୍ରେମରେ ପୁରା ଉବୁଟୁବୁ।
ଏଲୋ ବୋଉଲୋ।
ରାତିରେ ନିଦ ନାହିଁ, ପେଟକୁ ଭୋକ ନାହିଁ, କିଛି ନାହିଁ।
ଭୋକ
ନେଇଯା ପାସୱାର୍ଡ। ଆଚ୍ଛା, ଦେଖିଦେନି ଏତେ ଝିଅ ସହିତ ଗପିଛି।
ଆଉ ଗୋଟେ ଝିଅ ସହିତ, ସବୁ ଯୋଉ ଝିଅ ସହିତ ଗପିଲି, ତମ ଗପିଲି, କିନ୍ତୁ ଟ୍ୟୁସନ ଆଉ ଜଣେ ଝିଅ ଥିଲେ, ମୋ ଟ୍ୟୁସନ ଯୋଉଠି ପାଠ ପଢୁଥିଲି, ମୁଁ ତାକୁ ଟିକେ ପସନ୍ଦ କରୁଥିଲି, ତ ତାଙ୍କ ସାଙ୍ଗରେ ଗପି ଦେଇଛି। ତ ସିଏ ଦେଖିଦେଲେ। ଦେଖି ସାରିଲା ପରେ ଦେଢ଼ ମାସେ ପରେ ସେ କହିଲେ, ତମେ ଏମିତି କରିଛ, ଏମିତି କରିଛ। ସେତେବେଳେ ଛୋଟ ଛୁଆ ମୁଣ୍ଡ, ଆମକୁ ଜାଣିବା ଦରକାର ପାଷ୍ଟ ଅଲୱେଜ ପାଷ୍ଟ।
Always past.
ପାଷ୍ଟଟାକୁ ପ୍ରେଜେଣ୍ଟ ହେଇପାରିବନି, ପାଷ୍ଟକୁ ନେଇକି ଆମେ କାହାକୁ ଜଜ୍ କରିପାରିବାନି।
ନା, ପାଷ୍ଟକୁ ନେଇକି ଯଦି ଆମେ ଚାଲିବା ତାହେଲେ ବହୁତ ଡିଷ୍ଟର୍ବାନ୍ସ ହବ।
ବହୁତ ଡିଷ୍ଟର୍ବାନ୍ସ ହବ। ତ ସେଟା ଛୋଟ ପିଲା, ସିଏ ବି ଛୋଟ।
Because ତାଙ୍କ ପାଷ୍ଟରେ ବହୁତ କିଛି ହେଇଛି ଯୋଉଟା କି ମୁଁ ଜାଣିଛି and ସେଥିପାଇଁ ମୁଁ କହିବାକୁ ଚାହୁଁନି।
ତୁ ମାଫ କରିଦେଇଛୁ ନା?
ମୁଁ ମାଫ
ନାନୀକୁ ବସିକି ଥରେ ଗପୁଥିଲି ସେ।
ମୁଁ ମାଫ କରିଦେଲି, ଛାଡ଼। ମୋ ଭଉଣୀକୁ ସେ ନେଇଛନ୍ତି, ଭଲରେ ରଖନ୍ତୁ। ସଦାବେଳେ ମୋ ପେଟରେ ପେଟେ ହେବା ଦରକାର ମୋ ଭଉଣୀର, ଡେଲି ଡେଲି ପେଟରେ ପେଟେ।
ଖାଇବା।
समझ रहे हो? समझ गए।
ତାପରେ ଏମିତି ସବୁ
ମତେ ନା ଯାଉଛି।
ମାନେ ଖାଇବ, ପରେ ଖାଇବ। ହଁ, ତାପରେ ଦେଖିଲେ ଯେମିତି କଣ ଗପି, ତମେ ଆଙ୍କ ସାଙ୍ଗେ ଗପିଛ, ସେ ସେତେବେଳେ ତ ଇମ୍ୟାଚୁର, ସିଏ ବି ମ୍ୟାଚୁର, ମୁଁ ବି ମ୍ୟାଚୁର। ଥିଙ୍କିଂ କୋଉ ଲେଭେଲ ଆସିବ? ଇମ୍ୟାଚୁରିଟି ଲେଭେଲ ହିଁ ଆସିବ ନା। ତ ସେ ତାପରେ କହିଲେ, ମୁଁ କଥା ହେବିନି, ଇଏ ହେବିନି, ସେ ହେବିନି। ତାପରେ ତାଙ୍କ ମୁଣ୍ଡରେ କଣ ଆସିଲା, ସିଏ ସମସ୍ତେ ନିଜ ସେତେବେଳେ ସେ କହିଲେ, ମୁଁ ତମକୁ ଚେଞ୍ଜ କରିକି ଛାଡ଼ିବି। ସେ ଚେଞ୍ଜ କରିବା ଭିତରେ ଆମର ଭଲ କନଭରସେସନ, ଭଲ ଭଲ ପାଇବା, ଭଲ କଥା ସବୁ ହେଲା। 3 ମାସ ପରେ ଫାଇନାଲି ଦେଖା ହେଲି ମୁଁ। ସେ ତାଙ୍କ ସାଙ୍ଗ ସହିତ ଆସିଥିଲେ ଗୋଟେ ଜାଗା, କଟକ ଗୋଟେ ଜାଗା, ବିଗ ବଜାର ବୋଲି ଗୋଟେ ଜାଗା କଟକର। ତ ସେଇଠି ମୁଁ ଯାଇକି ଦେଖା ହେଲି। ଦେଖା ହେଲା ପରେ ତ ବହୁତ ଗପ ହେଇଯିବ। ଦେଖା ହେଲା, ତାପରେ କଥାବାର୍ତ୍ତା ହେଲା, ତାପରେ ଏମିତି ରିଲେସନସିପ ଚାଲିଲା, ଖେଟର ମେଟର ଖେଟର ମେଟର ଖେଟର ମେଟର, ଭଲ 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 ଖରାପ ଭଲ ଖରାପ ହେଇକି ଚାଲିଲା।
ହୁଏ ସବୁ ଭଲ ପାଇବା।
ହଁ, ଝଗଡ଼ା ମଗଡ଼ା ଇଏ
ଝଗଡ଼ା ହେଲେ ତ ଭଲ ପାଇବା ଜାଣି ହବ ନା।
ବହୁତ ବାଧାବିଘ୍ନ ଆସେ।
ବହୁତ ବାଧା ବି କଣ ଗୋଟେ ମୁଁ କହିବି, ଏଇଟା ଆବସଲ୍ୟୁଟଲି ଇମ୍ୟାଚୁରିଟି, ଆବସଲ୍ୟୁଟଲି। ତ ସେଇଟା ମେ ବି ମୁଁ କହିବିନି ଭଲ ପାଇବା ମୋର ହେଇଥିଲା ବୋଲି, ବଟ୍ ଭଲ ପାଇବା ହେଇଥିଲା, କିନ୍ତୁ ମୁଁ ତ କେବେ ଆକ୍ସେପ୍ଟ କରିପାରୁନି କି that is love. ଲଭ୍ରେ ଯଦି ଗୋଟେ ବାଉଣ୍ଡ୍ରିଜ ଆସିବ ନା, ତୁ ଏଇଆ କରିବୁନି, ତୁ ସେଇଆ କରିବୁନି, ସେମିତି ତ ହବନି ନା।
ଗୋଟେ ଭଲ ଲାଗିଲା ଭାଇଙ୍କର ଗୋଟେ ଜିନିଷ ପଛ ଲାଷ୍ଟ କୁ କହିବି, ଖାଲି ମନେ ପକେଇଦବ।
ତ ମୁଁ ଏତେ ଡିପ୍ ହେଇଯାଇଛି।
କଣ କହିଲ, କଣ କହିଲେ, ଗୋଟେ ବୁଝାମଣା ନା କଣ ଏମିତି, ହଁ ନା? ନା ନା, ତତେ ମୁଁ ଚେଞ୍ଜ କରିଦେବି, ମତେ ଖାଲି ଗୋଟେ ମନେ ପକେଇଦବ ଖାଲି, ଆଉ ସବୁ କହିସାର।
ତ ତାପରେ ତ ଆବସଲ୍ୟୁଟଲି ଇମ୍ୟାଚୁରିଟି। ଭଲ ପାଇବା ମୁଁ ତ ଭାବୁନି ଏଇଟା ବୋଲି। ଭଲ ପାଇବା ମାନେ କ'ଣ? ଭଲ ପାଇବା ମାନେ ତୁମେ ତୁମ ଗର୍ଲଫ୍ରେଣ୍ଡକୁ ସ୍ପେସ୍ ଦଉଥିବ। You have to give her space and she has to give you space. ତାହେଲେ ଯାଇକି ଭଲ ପାଇବାଟା ହୁଏ। ଯଦି ମୁଁ ମୋ ଗର୍ଲଫ୍ରେଣ୍ଡ କହିବି, ନାଇଁ ତୁ ଏଇଆ କରିବୁନି, ସେୟା କରିବୁନି, ଆବେ ୟାର चूतिया है क्या, मतलब ପାଗଳ କି? ତୋ ଗର୍ଲଫ୍ରେଣ୍ଡ ଯଦି କହିବୁ, ତୋ ଗର୍ଲଫ୍ରେଣ୍ଡ ଝିଅଟେ, ତା ସାଙ୍ଗରେ 100ଟା ପୁଅ କଥାବାର୍ତ୍ତା ହେବେ।
ତମେ ଗାଳି ଦେଲ।
ମୁଁ କହୁଛି, ଗାଳି ଦଉନି।
ତୁମେ ଗାଳି
ଯଦି ଗୋଟେ ଝିଅଟା ଅଛି ସୋସାଇଟିରେ, ତା ସାଙ୍ଗରେ 100ଟା ପୁଅ କଥା ହେବେ, ଇଣ୍ଟରାକ୍ସନ କରିବାକୁ ଚାହିଁବେ, ଚଳିବ ଚଳିବ, ଇଣ୍ଟରାକ୍ସନ କରିବାକୁ ଚାହିଁବେ, ତ ତାକୁ ନେଇକି ମୁଁ ଜେଲସ୍ ହେବିନି। ତ ମୁଁ ଜାଣିଛି ତା ଲିମିଟ କ'ଣ, ସିଏ ଜାଣିଛି ତା ଲିମିଟ କ'ଣ। ମୁଁ ଜାଣିଛି ମୁଁ କୋଉଠି ତାକୁ ବ୍ରେକ୍ କରିବି, ସିଏ ଜାଣିଛି ସେ କୋଉଠି ବ୍ରେକ୍ ହବ। ତ ଏଗୁଡ଼ା ସବୁ I no. ତ ରିଲେସନସିପ ଏମିତି ବିଲ୍ଡଅପ୍ ହୁଏ, ଏମିତି ଆଗକୁ ବଢିବା କଥା। କିନ୍ତୁ ଏବେ ରିଲେସନସିପ ମାନଙ୍କରେ କ'ଣ ହଉଛି? ଏଇଆ କରନି, ତମେ ଇଆଡ଼େ ଯିବନି, ତମେ ସିଆଡ଼େ ଯିବନି। ଆରେ ଯିବନି କ'ଣ? ଟୋକାଟା ସେକ୍ସି ଅଛି, ଟୋକାଟା ହଟ୍ ଅଛି, ଟୋକାର ଭଏସ ଏତେ ସେକ୍ସି, ଟୋକାର ଲୁକ୍ ଏତେ ସେକ୍ସି, ତ ତାକୁ ଝିଅ ଅନେଇବେ, ତାକୁ ଝିଅମାନେ ଷ୍ଟକ୍ କରିବେ, ତା ସାଙ୍ଗେ କଥାବାର୍ତ୍ତା ହେବେ। ବଟ୍ ସିଏ ତା ଲିମିଟ ଜାଣିଛି। ଏଇଟା ତା ଗର୍ଲଫ୍ରେଣ୍ଡକୁ ଜଣାଥିବା ଦରକାର। ଆଉ ତା ଗର୍ଲଫ୍ରେଣ୍ଡ ଯଦି ସିଓର ହଉଛି କିଛି ଆକ୍ଟିଭିଟି, ଯଦି ଦେଖୁଛନ୍ତି କିଛି ଆକ୍ଟିଭିଟିଜ
ମୋ ଭଉଣୀ ହେଲା କଣ ତାକୁ ଲଭ୍ ଷ୍ଟୋରି ଜାଣିଛୁ?
ସିରିୟସ୍ ପାଟି କରିବୁନି ମାମା, ଟିକେ ମୁଁ ସରିଲା, ତାପରେ ଯାହା କହିବା କଥା କହିବୁ।
ଏ ଯାହା କଥା ଶୁଣୁଛୁ, ତାପରେ ସିରିୟସ ହେଇକି, ଆରେ ସିରିୟସ।
ମତେ ଲାଗିଲା ସେ ମତେ ଏଇଠି ବସିକି ଭାଷଣ ଦଉଛି।
ହେଲା ତ।
ମତେ ପୁରା ଲାଗିଲା କି ଏଇଠି ଗୋଟେ ବକ୍ତବ୍ୟ ଚାଲିଛି ଟୋଟାଲ।
ନା ନା, ତା ତା ଲଭ ଷ୍ଟୋରିଟା
Practical
ସେଠିକି ଯିବିନି। ତୁ ଏଠି ଆ।
ତା ଲଭ ଷ୍ଟୋରିଟା।
ତାପରେ ଆମେ କୋଉଠି ଥିଲେ ଯିବେ? ହଁ, ମୁଁ କହୁଥିଲି, ହଁ, ତ ହଁ, ତାପରେ ତ ସେମିତି ତ ଯଦି ଜାଣିଛ ତା ବୟଫ୍ରେଣ୍ଡ ଯଦି ଏମିତି ଖରାପ କରୁଥିବ, ତାହେଲେ ବସ, ଡିସ୍କସନ କର। ଯଦି ଯୋଉଠି କିଛି ହଉନି ନା, ସେଇଠୁ ଛାଡିକି ଗୋଟେ ନୂଆ ଜିନିଷ ଷ୍ଟାର୍ଟ କର। ମୋର ପ୍ରୋବ୍ଲେମ କଣ ହେଲା, କିଛି ନା ଏମିତି ଚାଲିଲା, ଝଗଡ଼ା ଝାଟି ଝଗଡ଼ା ଝାଟି, ମତେ ସେ ବ୍ୟାରିୟର୍ସ ରଖିଲେ, ମୁଁ ଗୋଟେ ଯୋଉଟା ସହିପାରିଲି, ସେ ସେଇଟା କଲେ। ତ ଆବସଲ୍ୟୁଟଲି ଇମ୍ୟାଚୁରିଟି। ମୁଁ ଏଟା ବାବାରେ ଟିକେ, these ଆର୍ ମାମା ଆବସଲ୍ୟୁଟଲି ଇମ୍ୟାଚୁରିଟି, ଯୋଉଟା ଇମ୍ୟାଚୁର ଟାଇମ ଯୋଉଟା ହୁଏ, ମାନେ ଏଇଟା ମୁଁ ଏବେ ଭାବୁଛି, ମତେ ମୁଁ ନିଜେ ମତେ ଫିଲ୍ ହଉଛି ମୁଁ କାହିଁକି କହୁଛି, ଶୁଣ, ତୁ ଶୁଣ, ଜାଣିପାରିବୁ।
କଣ କଣ ମୁଁ କହ ତ।
ତ ମୁଁ ନିଜେ ଏବେ ଭାବୁଛି କାହିଁକି ମୋର ପ୍ରପର ଟାଇମ୍, ଯୋଉ ଟାଇମରେ, ମାନେ କେମିତି କହିବି, when ଯେତେବେଳେ ଟି ଲେଭେଲ ଟୋଟାଲି ଅପାର ରହୁଛି, ଟି ମାନେ ଟେଷ୍ଟୋଷ୍ଟେରନ୍ ଲେଭେଲ, ଟୋଟାଲି ଅପାର ରହୁଛି। ଆଣ୍ଡ ସେଇ ଟାଇମ୍ରେ ପୁଅମାନେ ବହୁତ ଅଧିକ ଭଲ କାମ କରନ୍ତି। ତ ସେଇ ଟାଇମ୍ଟା ଟିଲ୍ 23 ଏଜ୍, ମାନେ କେତେ ମୁଁ 5 ବର୍ଷ ଭଲ ପାଇଲି, 18, 18, 19, 20, 21, ନାଇଁ, 20, 21, 22, 23, 24 ହେଲା। ତ ସେଇ ଟାଇମ୍ରେ ଯେତେବେଳେ ଭଲ ପାଇଲି, ତ ସେଇ ଟାଇମ୍ ଯୋଉଟା ମାନେ ନିଜକୁ ଟାଇମ୍ ଦବା କଥା, ନିଜ କ୍ୟାରିୟରକୁ।
ଏ ବୟସ ହେଇଥିଲା ପ୍ରେମ କରିଥିଲ, ସେଇପାଇଁ ନାମ ନେଲ।
ତମ କଥା ବି ଆସିବି ଯେ ମୁଁ ତ ଗୋଟାଏ।
ଆର 11 ବର୍ଷରୁ ଏ ପର୍ଯ୍ୟନ୍ତ
11 ବର୍ଷ?
ଚାଲିଛି।
ଚାଲିଛି।
ଆରେ ମୁଁ ଜାଣି ତା କହି। ହଁ ନା?
ହଁ, ମୁଁ ଆସିବି।
ତୋର 11 ବର୍ଷରୁ ଏପର୍ଯ୍ୟନ୍ତ ଚାଲିଛି।
ଭଲ କି ଶୁଣିବ।
ଏଇ ତୋ
ହେଲା।
11 ବର୍ଷରେ ଚାରିଟା, 12 ବର୍ଷରେ ପାଞ୍ଚଟା, ଏମିତି ତାର ଲାଗ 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 ବର୍ତ୍ତମାନ 30।
ନାନୀ କହିଲା 11 ବର୍ଷ।
ଆଉ ନା ଛୁଆ
ମଝିରେ ତମେ ବାପା, ତମ ଦିଅ ଦିଟା ମଝିରେ ଅଳିଆ କରୁଛ।
ଦିଅ ନୁହଁ, ଆମେ ଝିଅ।
ହଁ, ସେଇ ଝିଅ ଦିଟା ତମେ ମଝିରେ ଇଏ
ବେଶୀ ସେ ଜଙ୍ଗଲିଟା ହଉଛି।
ଶୁଣ ଶୁଣ।
ଅଧିକରୁ ଅଧିକ
ବିକାର ଥିବ ଜଙ୍ଗଲି, ଏଥିପାଇଁ ଡାକେ ଆସୁ, କାରଣ ଆମେ ଜଙ୍ଗଲି
ମୋ ଗର୍ଲଫ୍ରେଣ୍ଡ ସେପଟେ ବସି ସିଏ ବି ଶୁଣୁଛି।
ହଁ, କଣ ଲାଇନ ମାରିବା?
ହେଲା। ରହ ଟିକେ ମାମା।
ତୁ ପା ଏବେ ରୋଲ ଗିଳିଥିଲୁ। ମତେ ଭୋକ ସବୁ ମୁଁ କେତେ ଖାଏ।
ଆବେ ରହ, ଶୁଣ ଟିକେ, ଶୁଣ। ଶୁଣ ଶୁଣ ଶୁଣ, ସିରିୟସ୍ କଥା ଏଇଟା, ଶୁଣ। ସିରିୟସଲି ଶୁଣ ମାମା, ହେଲା। ତ ସେଇ ଟାଇମରେ ଯୋଉ ଟାଇମରେ ସବୁ କିଛି କରିବା କଥା।
ହଁ, କଣ ହେଲା, ଟର୍ଚର ଲେଭେଲଟା ସବୁବେଳେ ଯେତେବେଳେ ହାଇ ହେଇଗଲା।
ହଁ, ଯେତେବେଳେ ହାଇ ହେଇଗଲା, ହାଇ ଯେତେବେଳେ ହେଇଯାଏ ନା, ମୁଁ କହୁଛି ରିଆଲିଟି, ସେଇଠି ସେ ଜିନିଷଟାକୁ ରଖିଦେବା ଦରକାର। ତ ସେ କଷ୍ଟକୁ ନେଇକି ଆଗକୁ ବଢ଼ିବା ଦରକାର ନାହିଁ। You have a own life. ଯଦି ତୁମେ ନିଜ ଲାଇଫ୍ ପାଇଛ, ନିଜକୁ ଆଗ ଭଲ ପାଅ, ନିଜକୁ ଟାଇମ୍ ଦିଅ, ନିଜ ପାଇଁ କାମ କର, ତାହେଲେ ଯାଇକି ଦୁନିଆ ତମକୁ ଦେଖିବ। ତମେ ଯଦି ନିଜ ପାଇଁ କାମ କରୁନ, ନିଜ ଯୋଗୁ କାମ କରୁନ, ନିଜ ପାଇଁ ମାନେ ଏଗୁଡ଼ା ସବୁ ଯଦି କରୁନ ନା, ତାହେଲେ ସୋସାଇଟିରେ କେବେ ତମକୁ ସୋସାଇଟି କେବେ ଗୋଟେ ଏମିତିଆ ଦର୍ଜା ଦବନି କି ତମେ ଯୋଉଠି ପହଞ୍ଚିବାକୁ ଚାହୁଁଛ। ସକ୍ସେସଫୁଲ ଲୋକମାନେ ସେୟା କରନ୍ତି, ପ୍ରଥମେ ନିଜକୁ ଦେଖନ୍ତି।
ଫାଇନାଲ କଣ, ତୁ କାହାକୁ ବାହା ହବୁ?
ତତେ ବା। ତାପରେ
ମୁଁ କଣ ବାହା ହେବିନି ତତେ?
ରହ ଟିକେ, ହଉ ତୁମ ବାହା ନ ହ। ତାପରେ ସେ ଯୋଉ ହଁ, ତ ସେଇଥିପାଇଁ କହୁଛି ନିଜକୁ ଟାଇମ୍ ଦିଅ, ନିଜକୁ ଦେଖ, ନିଜ ସ୍ପେସ୍ ଦେଖ। ତାପରେ କଣ ହେଲା, ଟର୍ଚର ଲେଭେଲ ବଢିଲା, ତ ଇମ୍ୟାଚର ତ ଝଗଡା ଝାଟି ଇଏ ସିଏ ସିଏ ଇଏ
କୋଉ କଥା ନେଇକି?
କିଛି ଗୋଟେ ତାମ ଝାମ ଦଣ୍ଡ ଭେଦ ଯାହା ବି ହଉ।
ତମେ କାହିଁ ସେ ଝିଅ ସହିତ କଥା ହେଲ?
ତୁ ତା ହଁ।
ତମେ କାହିଁକି ତାକୁ ହାଲୋ ପଠେଇଲ?
କାହିଁକି ତମେ କାହିଁକି ଅନଲାଇନ ଅଛ, କାହିଁକି ଏସବୁ ସବୁ।
ସେ ହାଇ ପଠେଇଲା, ତମେ କାହିଁ ହାଲୋ ପଠେଇଲ? କାହିଁକି ଶୋଇନା?
ଏଇଟା ବହୁତ ଇରିଟେଟ୍, ବହୁତ।
ହଁ, ତ ଏଇଗୁଡ଼ା ସବୁ ହବା କଥା ନୁହଁ। ତ ତାପରେ ସେମିତି ହେଲା, ତାପରେ
ନିବା ନିବି ଥିଲେ ନିବା ନିବି ହରକତ ତ କରିବେ, ଆଉ ୟାଠୁ ବଡ
ନାଇଁ, ନିବା ରିଆଲିଟି କହୁଛି, ରିଆଲିଟି ଶୁଣ କହୁଛି।
ହଁ,
ନିବା ନିବି ମୁଁ 5 ବର୍ଷରେ ମୁଁ ଦେଖା ହେଇଥିବି ଖାଲି ପାଠ ପଢି ଯଦି ଟ୍ୟୁସନ ଦେଖା ହେଇଛି ସେ 5 ମାସ 6 ମାସ, ଆଉ ହଁ 5 ମାସ 6 ମାସ ଦେଖା ହେଇଛି। ଶୁଣ ଟିକେ ଏଇଠି, 5 ମାସ 6 ମାସରେ, 5 ମାସ 6 ମାସ ଖାଲି ପାଠ ମାମା ଲୋ ଧୀରେ ଟିକେ ତ ଟିକେ 5 ମାସ 6 ମାସ କମ୍ପ୍ୟୁଟର କ୍ଲାସରେ ପାଠ ପଢିବା ପାଇଁ ସେଇ ଟାଇମରେ ଦେଖା ହେଇଛି। ଆଉ ତାପରେ ମୁଁ ସିଏ ପଢୁଥିଲେ ଗୋଟେ, ମୁଁ କଟକରେ ରହେ, କଟକର କିଛି ଦୂରରେ ଟିକେ ଟିକେ ପଢୁଥିଲେ, ତ ମୁଁ ସେଇଠି ତାଙ୍କୁ ଦେଖା କରିବାକୁ ଯାଏ, ଥରେ ଦିଥର ଖଣ୍ଡେ ଯାଇଛି। ତ ଏତିକି ମୁଁ ତା ସହ ଦେଖା ହେଇଛି, କିଛି ଅଧିକା ବି ସେମିତି ଆମେ ଟାଇମ୍ ସ୍ପେଣ୍ଡ କରିନୁ, ଇଏ ସିଏ ସିଏ ନାହିଁ, ସବୁ ଓଭର କଲ୍ କଥାବାର୍ତ୍ତା। ଆଉ ଗୋଟେ କଥା ମୁଁ ୟୁଥ୍ ଜେନେରେସନ ୟୁଥ୍ ମାନଙ୍କୁ କହିବି, ଯୋଉ କନଫ୍ଲିକ୍ଟ ଯୋଉଗୁଡ଼ା ହୁଏ ନା ରିଲେସନସିପରେ, ସବୁ ଓଭର ଟେକ୍ସଟ ଆଉ କଲ୍ରେ ହୁଏ। କନଭରସେସନ ଆମ୍ନା ସାମ୍ନା ରହିଲେ କ୍ଲିୟର ହେଇପାରେ। କନଭରସେସନ କେତେବେଳେ କ୍ଲିୟର ହୁଏନି ଗୋଟେ ଫୋନ୍ କଲ୍ରେ କି ମେସେଜରେ, କେତେବେଳେ କେହି କାହା ଇମୋସନ ବୁଝିପାରନ୍ତିନି। ତ ସେଇଥିପାଇଁ ପ୍ରିଫର କରେ ସଦାବେଳେ ଯଦି ରିଲେସନସିପ୍ରେ ପ୍ରୋବ୍ଲେମ ହେଉଛି ତାହେଲେ କଥାବାର୍ତ୍ତା ଫେସ୍ ଟୁ ଫେସ୍ ହୁଅନ୍ତୁ। ତ ଏଇଟା ହେଉଛି ଜିନିଷ। ଆଣ୍ଡ ପଛରେ ସବୁ କ'ଣ କରୁଛ କର, କିଛି I don't have any problem. ତାପରେ ଏମିତି ବହୁତ ଜିନିଷ ଚାଲିଲା। ତାପରେ ବ୍ରେକଅପ୍ ଏତେ ଗନ୍ଦା ହେଲା ନା ମୋର, ଏତେ ଗନ୍ଦା, ମାନେ ଏମିତି ନର୍ମାଲି ତୁମେ ଯଦି ତମ ଗର୍ଲଫ୍ରେଣ୍ଡ କହିଦେବ ହଁ ମୋ ସାଙ୍ଗେ କଥାବାର୍ତ୍ତା କରିବନି, ଆଠୁ ମୋତେ ମେସେଜ କରିବନି, ମୁଁ ଏମିତି ଗୋଟେ ଭୁଲ ଲେଖିଦେଇଛି। ଆମର 15 20 ଦିନ, 15 15 ଦିନ, 20 20 ଦିନ ଆମେ କଥାବାର୍ତ୍ତା ହଉନା। ସିରିୟସ୍ ଟପିକ୍ ଯଦି ଟିକେ ରହିଯା, ତାପରେ ତୁ ଯାହା ହବା କଥା ହଉ।
Shut up.
ତାପରେ ଏମିତି ଗୋଟେ ଲାଷ୍ଟ ଯେତେବେଳେ କନଭରସେସନ ହେଲା, ମୁଁ ତାଙ୍କୁ କହିଲି ଗୋଟେ ଠାକୁରଙ୍କର କ'ଣ ଗୋଟେ ଥିଲା, ଗୋଟେ କୃଷ୍ଣଙ୍କର କ'ଣ ଗୋଟେ ଥିଲା ଗୋଟେ ବୋଲି, ତ ମୁଁ ସେଇଟା ଫଟୋଟା ପଠେଇ ଦେଇଥିଲି। ଆଉ ମୁଁ କହିଲି କ'ଣ ଏମିତି ଏମିତି ସବୁ କ'ଣ ମୋ ସାଙ୍ଗେ କଥାବାର୍ତ୍ତା ହବନି। ବିଶ୍ୱାସ କରିବେନି, ମୁଁ ମୋ ଗଉଁରେ ଅଛି, ମାନେ ଗଉଁ ମାନେ ଯୋଉ ଆଟିଟ୍ୟୁଡ୍ ଇଗୋ, ମୁଁ ହର୍ଟ ହେଇଛି ନା ଅଛି। 15 ଦିନ ପରେ ମୁଁ ତାଙ୍କ କଥା କହିପାରୁନି, ତାଙ୍କୁ କ'ଣ ବାଜିଥିଲା କ'ଣ ନାହିଁ ମୁଁ କହିପାରୁନି, ମୋର ବି ଭୁଲ ଥିବ, ତାଙ୍କର ବି ଭୁଲ ଥିବ। ମୁଁ ଖାଲି କହୁନି ଯେ ମୁଁ ଏକଲା ଠିକ୍ ନା, ଝିଅଟେ ବୋଲି ତାଙ୍କର ବି କିଛି ଠିକ୍ ଥିବ, ମୋର ବି କିଛି ଭୁଲ ଥିବ, ତାଙ୍କର ବି କିଛି ଭୁଲ ଥିବ, ଉଭୟ ଆଡ଼ୁ କହୁଛି ମୁଁ। ତ ତାପରେ ସେ ଟୋଟାଲ ମୋତେ 15 ଦିନ କଥାବାର୍ତ୍ତା ନାହିଁ, ଛକି, ହ୍ୱାଟ୍ସଆପ୍ରେ ବ୍ଲକ୍, ସବୁ ସୋସିଆଲ ନେଟୱାର୍କରୁ ବ୍ଲକ୍, ତାପରେ ମୋ ଫ୍ୟାମିଲିର ସମସ୍ତଙ୍କ ନମ୍ବର ବ୍ଲକ୍। ଇଭେନ୍ ସେତେବେଳେ କଥା କହୁଛି ଯେତେବେଳେ ମୋ ଫ୍ୟାମିଲି, ମୋ ମମି ତାକୁ ଆକ୍ସେପ୍ଟ କରିସାରିଥିଲା କି she can be your wife. ସବୁଠୁ ବଡ଼ କଥା ଏଇଟା। ମାନେ ଆଉ ମୁଁ କ'ଣ କହିବି, ଯଦି ତୁମେ ଗୋଟେ ତୁମ ପୁଅ ପାଇଁ ତା ମାମାଠୁ ବଡ଼ ଜିନିଷ କିଛି ନାହିଁ, ତା ମମିଠୁ ବଡ଼ ଜିନିଷ କିଛି ନାହିଁ। ଯେତେବେଳେ ତା ମାମା ହର୍ଟ, ମୁଁ ପୁରା ଟୋଟାଲ ଯେତେବେଳେ ବ୍ରେକଅପ୍ରେ କ'ଣ କହିଲା, ମୁଁ କହୁଛି ଧୀରେ ଧୀରେ, ଟୋଟାଲ ଘରର ସବୁ ନମ୍ବର ବ୍ଲକ୍। ମୁଁ କଥାବାର୍ତ୍ତା ହେବା ପାଇଁ ବାଉଳି, ଟୋଟାଲ ବାଉଳି। କେମିତି କଥାବାର୍ତ୍ତା ହେଇଯାନ୍ତି, ଯାହାଠୁ ଦିନ ଆରମ୍ଭ ହୁଏ, ଯାହା ପାଇଁ ଦିନ ସରେ, ସିଏ ହିଁ କଥାବାର୍ତ୍ତା ହଉନି। ଏଇଠି ମୁଁ କହୁଛି, ଏଇଠି ମୁଁ ଚୁତିଆ, କାହିଁକିନା ମୁଁ କାମ ଦାମ ଧନ୍ଦା ଛାଡ଼ିକି, ମୋ କରିୟର ଛାଡ଼ିକି, ମୁଁ ଖାଲି ଗୋଟେ ଝିଅ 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 ଝିଅ, ଯେମିତି ସିଏ ମୋତେ ନେଇକି ସ୍ୱର୍ଗରେ ବସେଇଦବ, କିଛି ବି ନୁହଁ। ତାପରେ ଟୋଟାଲ ମୁଁ ଟୋଟାଲ ଚାରିଆଡ଼ୁ ବ୍ଲକ୍। ମୁଁ କଥା ଟ୍ରାଏ କରୁଛି, କଥା ହେଇପାରୁନି। ତା ସାଙ୍ଗ ଥ୍ରୁରେ କଥା ହେବାକୁ ଟ୍ରାଏ କରୁଛି, କେହି ଦଉନାହାନ୍ତି, କେହି ଜାଣିନାହାନ୍ତି କାହାକୁ ମୁଁ କଲ୍ କରିବି। ମୁଁ ତ କାହା ସାଙ୍ଗେ ମିଶେନି, କାହା ତାର ସାଙ୍ଗ ସାଙ୍ଗରେ ତ ବ୍ଲକ୍ ଟୋଟାଲ, ମୁଁ ପୁରା ବେକାର। ତାପରେ କ'ଣ କେମିତି ହେଇକି ତାକୁ ଗୋଟେ କଲ୍ କଲି, କଲ୍ ସେ ଉଠେଇଲା। ହଁ, ତାପରେ କ'ଣ ହେଲା ନା, ମୁଁ ଟୋଟାଲ ପୁରା ଡିପ୍ରେସନ୍, ଡିପ୍ରେସନ୍ ମାନେ ଅଲଗା ଲେଭେଲ ଡିପ୍ରେସନ୍, ଅଲଗା ଲେଭେଲ। ମାନେ କବୀର ସିଂ ଆପଣ ମୁଭି ଦେଖିଥିବେ, ସେଇଥିରେ ସେ ଖାଲି ମଦ ପିଉଥିଲା। ମୋର ମଦ ପିଇବା ଅଭ୍ୟାସ ନାହିଁ, ତ ମୁଁ ମଦ ପିଏନି କି ସିଗାରେଟ୍ ଟାଣି, ଗଞ୍ଜେଇ ଟାଣେନି। ଟୋଟାଲ ଘରଟା ଭିତରେ ଏମିତି ପଡ଼ିକି ଥିବି, ଟୋଟାଲ ଘରଟା ଭିତରେ ଏମିତି ପଡ଼ିକି ଥାଏ। ମମି ଆସିକି କହିବ, ବାବା ଖାଇଦେ। ଇଚ୍ଛା ତ ହଉନି। ମମି ତ ଜାଣିଥିଲା କି ମୁଁ ରିଲେସନସିପ୍ରେ ଅଛି and I was very deep in love with her. ତ ତାପରେ ଯେତେବେଳେ ସିଏ କଥାବାର୍ତ୍ତା ହଉନି, ମୁଁ ଟୋଟାଲ ଘରେ ପଡ଼ିକି ଏମିତି, ବିଶ୍ୱାସ କରିବେନି ଆପଣ, I was high in depression. ସେଇ ଟାଇମ୍ ମୁଁ କ'ଣ କହିବି ଆଉ ମୁଁ
Crying?
No, I'm not crying. I'm very strong from here. When I'm telling I'm lion, yes, I'm the lion. Anyways, the past is always fucking past. This is the present, and I'm living the life whatever I want. Anyways, ତ ମୁଁ ସେତେବେଳେ ପୁରା ଡିପ୍ରେସନ୍, ଘର ଭିତରେ ପଡ଼ିକି ରହେ, କାନ୍ଦେ, କିଛି ଖାଏନି। ମମି, ମୋ ମମି କାନ୍ଦିବ, ପୁଅକୁ ଗୋଟେ ଦେଖିକି ତା ମା କେତେବେଳେ ସମ୍ଭାଳି ରହିପାରିବ? କେବେ ନାହିଁ। ଝିଅମାନେ ବହୁତ ଷ୍ଟ୍ରଙ୍ଗ ବାବା। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ପୁଅମାନେ ବିଲକୁଲ ଷ୍ଟ୍ରଙ୍ଗ ନୁହନ୍ତି।
ଏଇଟା ସମସ୍ତେ ଜାଣନ୍ତି।
ବିଲକୁଲ ଷ୍ଟ୍ରଙ୍ଗ ନୁହନ୍ତି। ଯୋଉ ମୁଁ ବି କହୁଛି, ମୁଁ ଯୋଉ କହୁନି I'm the strong, I'm the lion, I'm the ଇଏ, I'm counseling myself. କାହିଁକି ନା ଦୁନିଆର ରିଆଲିଟି ହଉଛି, ତମେ ଦୁନିଆକୁ ଯାହା ଦେଖେଇବ, ଦୁନିଆ ତମ ପାଇଁ ସେୟା କରିଦବ। ହଁ, ନୋ ଡାଉଟ୍, ମୁଁ ସେଇଭଳିଆ, ମୁଁ I'm very confident that
ଇଏ ଛୁଆଟା, ୟାକୁ କିଛି ଆସେନି, ଏ କିଛି ରୋଷେଇ ବି ଜାଣିନି। ଆଉ ଗୋଟେ କଣ କହୁଥିଲା, ଆଉ ହଁ, ତାକୁ ହଉଛି ତା ମମି ଖୁଆଇ ଦିଏ। ହେଲା।
ମମି ଖୁଆଇ।
ରାତି 2ଟା 3ଟା ବେଳେ ଯିବଠୁ ସୁଟିଂ ସାରିକି ତାକୁ ତା ମମି ଖୁଆଇ ଦିଏ। ମୁଁ କହିଲି, ଓହୋ, ତା ଗେଲା ପୁଅ ତ, ଯୋଉ ତ ଚୁଚୁନ୍ଦ୍ରା ଭଳିଆ ପୁଅ ଜାଣିଛନ୍ତି, ଖାଲି ସବୁଦିନ ନାକ ଟେକୁଛି।
ଟୋଟାଲ ସେ ଫୋନ ତ ଚପଲ ଫୋପାଡ଼ି ଜାଣିଛୁ ତ?
କଣ?
ଟୋଟାଲ ଫୋନ ତ ଚପଲ ଫୋପାଡ଼ିବ, ଗାଳି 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 ଫାଳି କରିବ।
ମୁଁ ଜାଣିଛି। ଏ ଆଣ୍ଟି, ନା, ମୁଁ କିଛି କହିନି, ସରି ସରି, ଭୁଲିଗଲ। ଏ
ନାଇଁ, ମମି ମମି ମମି
ମମି, ମୁଁ ଏମିତି ମଜା କରୁଥିଲି। ଏଇ ଯୋଉ ଗୋଟେ ଫିଲ୍ମର ଡାଇଲଗ ନଥିଲା, ଶୀତଲର ଯୋଉ ଡାଇଲଗ, ସେଇଟା ମୁଁ କହୁଥିଲି ମ।
ନାଇଁ, ମମି ମୋ ପାଇଁ ବହୁତ କିଛି କରିଛି। ଯେତେବେଳେ ପୁରା ଦୁନିଆ, ପୁରା ସମସ୍ତେ କହନ୍ତି ଏ ପିଲା କିଛି କରିପାରିବନି, ଇଏ ସିଏ ସିଏ ଇଏ, ମମି କାନରେ ପଡ଼ିବେ। ଇଭେନ୍ ମୋ ବାବା ଫାବା ସମସ୍ତେ କହନ୍ତି ଏଠି କିଛି କରୁନି, କିଛି କରିପାରିବନି, କିଛି କରି, ସେତେବେଳେ ମମି ମୋ ସାଙ୍ଗରେ ଥିଲା। ସେଇ ଟାଇମ୍ କିଏ କିଛି କୁହନ୍ତୁ ନ କୁହନ୍ତୁ, ମୋ ମମି ଟୋଟାଲ ମମି ଟୋଟାଲ, ମମି ମାନେ ଟୋଟାଲ
ଗେଲା ପୁଅ। ଆଣ୍ଟି, ମୁଁ ଆପଣଙ୍କ ତରଫରୁ ଆଉଁସି ଦଉଛି। ମମି ଥିଲେ ଗେଲ କରିଦେଇଥାନ୍ତା।
ମୁଁ ଜିମ୍ ଯାଏ ଯେତେବେଳେ ମୋ ପାଖରେ ପଇସା ନଥାଏ, ଟଙ୍କା ଟଙ୍କାଟେ ଯୋଡ଼ିକି ଜିମ୍ ଯାଏ, ସେତେବେଳେ ମମି କ'ଣ କରିବ, ଜାଣିଲା ଜିମ୍ର ପାଖରେ ପଇସା ନାହିଁ, ମୋତେ ଲୁଚେଇକି ପଇସା ନେଇଦେବ, ଯା ଜିମ୍ର ଫିସ୍ ଦେଇଦେବୁ। ଜାଣିଛ ନାଇଁ?
ହେଁ?
ମାନେ କ'ଣ ଆଉ କହିବି, ମାନେ ବହୁତ ତାପରେ ତ କିଛି କହିପାରିବି। ମୁଁ ଟୋଟାଲ ଘରେ ଆସିକି କାନ୍ଦିକି ପଡୁଥିଲି ଯେତେବେଳେ ବ୍ରେକଅପ୍ ହେଇଗଲା, କାନ୍ଦିକି।
ଜୀବନରେ ଯାହା କଲେ ମା ଋଣ କେବେ ବି ସୁଝି କେବେ।
ମମି ମମି ମମି।
ମୋର ବାପା।
ତାପରେ ତ ଏମିତି ମୁଁ depression ରେ ପଡୁଥାଏ।
ତୁ ଉଲ୍ଟାଟା ସମସ୍ତଙ୍କ
मेरा मम्मी।
ମୋର ବାପା।
ହଁ, ଶୁଣ ନା, ତାପରେ
ମୋ ବାପା ମୋ ପିଲା।
ସେଇଆ ତ। ତାପରେ ମୁଁ ପୁରା ଡିପ୍ରେସନରେ ପଡୁଥାଏ। ତାପରେ ଗୋଟେ ଦିନ କ'ଣ ହେଲା, ମୁଁ ସ୍କୁଟି ନେଇକି ଯାଇଛି ଜିମ୍, ଜିମ୍ରୁ ଆସୁଛି, ଶୁଣୁ, ଜିମ୍ରୁ ଆସୁଛି, ଟୋଟାଲ ଡିପ୍ରେସନ ଅଛି। କଟକ ଡିଅର ପାର୍କ ପାଖରେ ଟୋଟାଲ ଗାଡ଼ି ମୋର ଆକ୍ସିଡେଣ୍ଟ।
Oh shit.
Absent mind ଥିଲୁ।
ହଁ।
ଆବସେଣ୍ଟ ମାଇଣ୍ଡ ଥିବୁ, ଗାଡ଼ି ପିଟି ଯାଇଥିବୁ।
ଆବସେଣ୍ଟ ମାଇଣ୍ଡ କ'ଣ କରିବି, ସେ ମୋ କଥା ହଉନି।
ମାନେ କାର?
ନା। ମୁଁ ସ୍କୁଟି, ସେତେବେଳେ କାର ଫାର ମୋର ନଥିଲା।
ନା ବାଇକ୍? ମାନେ କଣ ହେଇଥିଲା ତାପରେ?
ସ୍କୁଟି ତ ଆକ୍ସିଡେଣ୍ଟ, ଗାଡ଼ି ଟୋଟାଲ ଘୁଷୁଡ଼ିକି ପଡ଼ିକି ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଇଛି। ଟୋଟାଲ କିଛି କାମଧନ୍ଦା କରିହେଲାନି। ଟୋଟାଲ ମାସେ ଟୋଟାଲ ଶୋ ବସ ଶୋ, ଖାଲି ବେଡ୍ ରେଷ୍ଟ ମାସେ।
ଓ ବାପରେ।
ମାସେ ଡିପ୍ରେସନରେ ରିକଭର ହେଲା ପରେ ଟୋଟାଲ ଡିପ୍ରେସନ ଆହୁରି। ମୋର ଗୋଟେ ସାଙ୍ଗ ଥିଲେ, ରହ ଟିକେ, କ'ଣ କହୁଛି ନ ଶୁଣିକି ସିରିୟସ୍। ତାପରେ ମୋର ଗୋଟେ ସାଙ୍ଗ ଥିଲେ, ମୁଁ ତାଙ୍କୁ thank you so much କହିବି from core of my heart. Shatabdi Shukla ସେ ଝିଅଟା ନା, ବହୁତ ମୋ ପାଇଁ କରିଛି। ମାନେ she's psychologist. କଟକରେ ସିଏ ତା ଘର, ତା ନିଜ ଚାମ୍ବର ବି ଅଛି। ବହୁତ କିଛି ବହୁତ କିଛି ମୋ ପାଇଁ କରିଛି।
ବହୁତ କିଛି ମୋ ପାଇଁ କରିଛି, ମୋ ପାଇଁ ଲଢ଼ିଛି, ମୋ ପାଇଁ ସେଇ ଝିଅକୁ କନଭର୍ସନ୍ କରିବା ପାଇଁ ଟ୍ରାଏ କରିଛି, କଥାବାର୍ତ୍ତା କରିବା ପାଇଁ ଟ୍ରାଏ କରିଛି। କିନ୍ତୁ ଲାଷ୍ଟରେ ସିଏ ମୋ ପାଇଁ ବି, ସିଏ ଗୋଟେ ଝିଅ କ'ଣ ମୁଁ ତାକୁ ଚିହ୍ନିନି, ଜାଣିନି, କିଛି କରିନି, ମାନେ ଚିହ୍ନି ଜାଣି ବହୁତ କମ୍ ଦିନର କଥାବାର୍ତ୍ତା, ସିଏ ମୋ ପାଇଁ ଫାଇଟ୍ କରିଛି। ସେଇ ଝିଅ ସହିତ ଫାଇଟ୍ କରିଛି ଇନ୍ the sense ତାକୁ ବୁଝେଇବା ଟ୍ରାଏ କରିଛି। ଆଣ୍ଡ ଲାଷ୍ଟରେ ସିଏ ତାକୁ କହିଛି, ମାନେ ତାକୁ ବି ସେ କହିଲା କି ତୁ ଏଇଭଳିଆ ହେଇଥିବୁ, ସେଇଭଳିଆ ହେଇଥିବୁ। ତଥାପି ସେ ଝିଅ ଶୁଣିକି ଆସି ମୋତେ କିଛି କହିନି କି ସିଏ ତା ନାଁରେ ଏମିତି କହିଛି, ମୁଁ କିଛି କହିନି। ମାନେ ଆଉ ଗୋଟେ କଥା ମୋତେ ଲାଷ୍ଟରେ ମୁଁ ଶୁଣିବାକୁ ଚାହିଁଲି, ସିଏ ମୁଁ ଯାହାକୁ ଭଲ ପାଇଲି, ମୁଁ ଯାହାକୁ ଭଲ ପାଉଥିଲି, ସିଏ ତାକୁ ପୁଣି କହିଛି କୁଆଡ଼େ, ଯଦି ଯାଇ ବୁଝେଇବାକୁ ଟ୍ରାଏ କରିଛି ନା, ମୁଁ କ'ଣ ଏବେଠୁ ତାକୁ ଛାଡ଼ିଛି? ମୁଁ ତାକୁ ଲାଷ୍ଟ ଦେଢ଼ ବର୍ଷ 2 ବର୍ଷ ଛାଡ଼ିବାକୁ ଟ୍ରାଏ କରୁଥିଲି ନା, ମୋତେ ଗୋଟେ ରିଜନ୍ ଦରକାର ଥିଲା।
ଇସ୍।
ସେ ଟାଇମ୍।
ଶୁଣନ୍ତୁ, ଆଉ କେମିତି ଲାଗିଲା ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଏଇଟା ଖାଲି ଗୋଟିଏ ନୁହଁ, ଏଇଟା ହେଉଛି ପାର୍ଟ 1। ପାର୍ଟ 2ଟା କାଲି ଆପଣମାନେ ଦେଖିବେ।